ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାଇରାଲ ଭିଡିଓକୁ ନେଇ ଅଡୁଆରେ ପୋଲିସ। କାମ କରୁନି 5ଟି। ପୁଣି ସାମ୍ନାକୁ ଆସିଲା ପୋଲିସର ଦାଦାଗିରି ଆଉ ବଟି ମାଗିବା ଭିଡିଓ। ମୁଁ ପଇସା ଖାଇଛି ତ ଦେଖା, ନହେଲେ ଥାନାକୁ ନେଇଯିବାର ଧମକ। ଏସବୁ କଥା କହୁଛନ୍ତି ନିଜେ ପୋଲିସ ବାବୁ। ବାଲି ଖଦାନ ଲିଜ୍ଧାରୀଙ୍କ ଠାରୁ ମାଗୁଛନ୍ତି ବଟି, ନଦେଲେ ମିଛ ମଦ କେସ୍ରେ ଭିତରକୁ ପୂରେଇ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧିକାରୀ ବିଶ୍ୱଜା ରାଉତରାୟଙ୍କ ବିରୁଦ୍ଧରେ। ଏ ସଂକ୍ରାନ୍ତରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଦେଖିବା ବଟିକୁ ନେଇ ଡିଲ୍ ହେଉଥିବା କଥାବାର୍ତ୍ତାର ଭାଇରାଲ ଭିଡିଓ।
ସାର୍, କିସ କରିବା ସାର୍, କିସ କରିବା?
କ'ଣ କରିବୁ କହିଲୁ?
ବେପାର କିସ କରିବା କୁହନ୍ତୁ? ବେପାର କଥା ନା, ଆପଣ ଟିକେ ଏଇଥର ଟିକେ ଢିଲା କଲେ ମୋତେ, ଆପଣ ଯାହା ନେଉଛନ୍ତି ଟିକେ, ମୁଁ ପଛେ ମୋର ସେଇଟାରେ କିଛି ଦୁଃଖ ନାହିଁ, କିନ୍ତୁ ଆପଣ ଟିକେ କେରକ ସାହାଯ୍ୟ କରିବେ ମୋତେ ଟିକେ କୁହନ୍ତୁ।
ତୋତେ ସାହାଯ୍ୟ ନ କରିଥିଲେ ତୁ ମରିଯାଇଥାନ୍ତୁ।
କରିଛନ୍ତି ତ ସାହାଯ୍ୟ ଆପଣ।
ବହୁତ ପ୍ରେସର ହେଲା।
ମାନେ ସାର୍, 20,000ଟା 20 ଦିନ ବି ବେପାର କରିନାହିଁ, ମାନେ 2 ଦିନ ବି ସାର୍ ବେପାର କରିନାହିଁ। ଦେଖିକି ଟିକେ ଚାହିଁକି ହା କରନ୍ତୁ ଆପଣ।
ଏ ଇଏ କମଲ, ଏ କମଲ।
ଆପଣ ଗୋଟେ କରିଦିଅନ୍ତୁ ସାର୍। ଆପଣ ଥାନା ଆପଣଙ୍କର ଆଉ ତହସିଲ ବୁଝି ଦିଅନ୍ତୁ, ମୁଁ 50 ଦେଇଦେବି ମାସର, ଆପଣ ହ୍ୟାଣ୍ଡେଲ୍ କରିଦେବେ।
କୋଉଠୁ କରିବୁ?
ଆଜ୍ଞା?
କୋଉଠୁ? ଜାଗା କୋଉଠୁ?
କେନ୍ଦୁଡ଼ିଆ। ସେ ହଳଦୀପଦାକୁ ଆଉ ଯିବାନି।
ପୁରା ତ ସେଟା ପୁରା ଗାତ କରିସାରିଲାଣି।
ନା, ସେଟା ଆଗରୁ ଥିଲା। କେନ୍ଦୁଡ଼ିଆରୁ ଯାଇଛି ପାଖାପାଖି କେତେ 60-70 ଟ୍ରିପ୍ ଯାଇଛି। ମୁଁ କାହିଁ ମିଛ କହିବି ଆପଣଙ୍କୁ?
ତେବେ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବାର ସୂଚନା ମିଳିଛି। ତେବେ ଥାନା ଅଧିକାରୀଙ୍କ ବଦଳି ହିଁ କ'ଣ ଏହାର ଏକମାତ୍ର ସମାଧାନ କି, ଯାହା ଆଗକୁ ସମୟ କହିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।